ହ୍ୟାଲୋ ଗାଇଜ୍, ଆଜି ମୁଁ ମୋ ଲାଇଫ୍ରେ ଫାଷ୍ଟ ବ୍ଲଗ୍ କରିବାକୁ ଯାଉଛି। ତ ମୁଁ ଏବେ ଏଠି ମୋ ବେଷ୍ଟ ଫ୍ରେଣ୍ଡ ସହ ରହୁଛି ଆଉ ଏଠି ମାଇଁ ବି ରହୁଛନ୍ତି, ଆଈ ବି ରହୁଛନ୍ତି। ତ ପଣ୍ଡା ଏବେ ବସିକି ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି, ଦେଖନ୍ତୁ। ମାନେ ଏତିକ ସାରା ଡ୍ରେସ୍ କେବଳ, ଆଉ ମୋର ବି ଏଥିରେ ଅଛି, ତ ତାକୁ ମୁଁ ଏତିକ ସବୁ ଚଉଦିବା ପାଇଁ କାମ ଲଗେଇ ଦେଇଛି। ସେ ବସିକି ଏତିକ କାମ ଏନୁ କରିବ, ଆହୁରି ବହୁତ କାମ କରିବ। ଏଇ ଥାକ ଗୁଡ଼ା ସବୁ ସେ ସଫା କରିକି ସଜାଡ଼ିବ। ଆଉ ଏଇଠି ମାଇଁ ବସିଛନ୍ତି, ମୁହଁ ଲୁଚେଇ ଦଉଛନ୍ତି ମାଇଁ। ସେଇଠି ତାଙ୍କର ଫାଷ୍ଟ ଟାଇମ୍ ତ ଟିକେ ଲାଜ ଲାଗୁଛି। ଆଉ ପଣ୍ଡା ତ ଖାଲି ହସୁଛନ୍ତି। ଆଉ ଭଲ କି ଟିକେ କର। ଆପଣଙ୍କର ବି ଯଦି କିଛି ଚଉଦା ଚଉଦି କରିବାର ଥିବ କି ସଫାସଫି କରିବାର ଥିବ, ଆପଣ ଆମ ଘରକୁ ପଠେଇଦେବେ। ପଣ୍ଡା ସବୁ କିଛି ଭଲରେ ଭଲରେ କରିଦେବେ କୁହନ୍ତୁ। ଭାଇ ବର୍ତ୍ତମାନ ମାର୍କେଟ ଯାଇଥିଲେ, ଏବେ ସପିଂ କରିକି ଆସିଛନ୍ତି। ଆଇ ହଳଦିଆ ମ୍ୟାଗି ଆଣିଛନ୍ତି। ହଁ, ଯାହା ହଉ, ଆଇ ହଳଦିଆ ମ୍ୟାଗି ଆଣିକି ଆସିଛନ୍ତି, ମୁଁ କହିଥିଲି। ଆଉ କ'ଣ କ'ଣ? ଏ ପୋଟଳ ଆଉ କୋବି କୁଆ ଗଲା? ଏହେ।
କି ଦୁଃଖ!
ପୋଟଳ ଖାଇବ ପଣ୍ଡା। କେତେ ମନ କରୁଥିଲା କୋବି ଖାଇବ ବୋଲି, ସେ ଆଉ ଖାଇପାରିବନି।
ହେଇ ରେଟ୍ ଛାଡ଼ୁନି, ହେଇ ଗୋଟେ ରେଟ୍।
ଆଉ ପରିବା ଖାଇବାନି ଆଉ।
ଟମାଟୋ କିଲୋ 120 ବୋଲି ତିନିଟା ଆଣିଛି, ଚାରିଟା।
ଆଉ ଟମାଟୋ କିଲୋ କେତେ ଟଙ୍କା? ବୋପା ମା, 120 ଟଙ୍କା ବୋଲି। ଆଉ 2ଟା ଟମାଟୋ ଢେର ଆମ ପାଇଁ। ନାଇଁ, 10 ଟଙ୍କା ନେଇଦିଅ। ଆଉ ମ୍ୟାଗି ଆଉ ପୋଟଳ ନାଇଁରେ, ଆଉ ଦୁଇଟା ଅଛି ଏଇଠି, ଦେଖନ୍ତୁ, ଚାରିଟା। ଆଉ କିଛି ସମୟ ପରେ ରୋଷେଇ ଷ୍ଟାର୍ଟ କରିବା। Good evening all. ତ ଏବେ ସନ୍ଧ୍ୟା ହେଇଯାଇଛି, ଆମେମାନେ ଟିଫିନ୍ ଖାଇବୁ। ତ ଆଜି ପଣ୍ଡା କହୁଛି ରେଡ଼ି କରିବ ସବୁ। ତ ମୁଁ ଏବେ ତା ପାଖକୁ ଆପଣମାନଙ୍କୁ ନେଇକି ଯାଉଛି, ସେ କ'ଣ କରୁଛି ଦେଖିବା। ପଣ୍ଡା, ଏ ପଣ୍ଡା, ଏଇଠି ପଣ୍ଡା ବର୍ତ୍ତମାନ କୁଆଡ଼େ ଯାଉଥିଲା, ରହିଗଲା। କ'ଣ କରୁଛୁ ତୁ? ହଁ, ଲାଇଟ୍ ମାରିଦେବା। ପଣ୍ଡା ପିଆଜ କାଟୁଛି। ଦେଖି ପିଆଜଟା କେମିତି କଟା ହେଉଛି। ତ ବର୍ତ୍ତମାନ ଆମେ ପିଆଜ ଟମାଟୋ କାଟି ଦେଇଛୁ ଆଉ ଏବେ ଆମେ ମ୍ୟାଗି କରିବାକୁ ଯାଉଛୁ। ଆଉ ମୁଁ ହିଁ କରିବି, ଧର। ଏବେ ଆମ ମ୍ୟାଗି ପ୍ରସ୍ତୁତ ହେଇଯାଇଛି, ତ ଏବେ ଆମେ ସମସ୍ତେ ଖାଇବା। ଆଉ ସମସ୍ତଙ୍କର ବି ଅଛି। ବର୍ତ୍ତମାନ ବିଜି ଅଛନ୍ତି, ତ ସେ କ'ଣ କରୁଛନ୍ତି ସେଇଟା ମୁଁ ଦେଖିବାକୁ ଚାହେଁ ନା। जी ले अपनी जिंदगी ପଣ୍ଡା, जी ले। ହଁ, ମାଇଁ ଏଠି ରୋଷେଇ କରନ୍ତି। ଆକ୍ଚୁଆଲି ତାଙ୍କୁ ଟିକେ କ୍ୟାମେରା ଆଗକୁ ଆସିତେ ଗୋଟେ ଲାଜ ଲାଗୁଛି, ତ ସେଥିପାଇଁ ସେ ମୁହଁଟାକୁ ଘୋଡ଼େଇ ଦେଇଛନ୍ତି। ଏବେ ରୁଟି ହବ, ତ ଆମେ ରାତିରେ ଖାଇବୁ। ଆଇକି ମାମୁଁ ଅଲରେଡ଼ି ପଳେଇଛନ୍ତି ଘରକୁ, ସେ କାଲି ଆସିବେ। ଏତେ ଲାଜେଇ ଯାଉଛ କ'ଣ ମ? ୱାଓ, ତମର ଯୋଉ ହସ। ଏବେ ପଣ୍ଡା ସବୁ ଟିକେ ଘରଟା ସଜାଡ଼ା ସଜାଡ଼ି କରୁଛନ୍ତି, କାରଣ ଆମେ ଏବେ ଏଠିକି ତ ନୂଆ ଆସିଛୁ, ତ ସବୁ ଘର ପୁରା ସେଟଅପ୍ କରୁଛୁ। ସେ ଏବେ ତା ଡ୍ରେସ୍ ସବୁ ଥୋଇ ସାରିଲାଣି। ପୁଣି ଏଇ ଥାକଟା କଢ଼ା ହେଲେ ମୋ ଡ୍ରେସ୍ ଥୁଆ ହେବ। ଦେଖିକି ଲୋ ଝିଅ, ଗଳି ପଡ଼ିବୁ, ଆଉ ଯାଇପାରିବୁନି କୋଚିଂ ନହେଲେ। କେତେ ସୁନ୍ଦର ଭାବରେ ରଖୁଛନ୍ତି। ୟାଙ୍କୁ ଆମେ ଦୋକାନରେ ବି ରଖିଦେବା, ଏସବୁ ଜିନିଷ ଚଉଦି ପାରିବେ ସହଜରେ।
ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି, ହେଲେ ସିଏ।
ମତେ କୋଉଠି ପକେଇବୁ? ତ ଏବେ ଆମେ ଡିନର ପ୍ରସ୍ତୁତ କରିବୁ ରାତି ପାଇଁ। ଆଉ ଏବେ ପଣ୍ଡା ଅଲରେଡ଼ି ରୁଟି ପାଇଁ ଲାଗିଛି, ତ ମୁଁ ଯାଉଛି ଟିକେ ବେଲା ବେଲି କରିଦେବି। ଆଉ ରାତିରେ ଡିନରରେ କ'ଣ କ'ଣ ଅଛି ଆଜି? ରୁଟି ଆଉ କ'ଣ ଅଛି? ତ ଆମର ଏବେ ରୁଟି ତିଆରି ଚାଲିଛି। ଆମେ ଆଉ ଟିକେ ପରେ ଡିନର କରିବୁ ସବୁ ହେଇସାରିଲା ପରେ।
ଓହୋ, ଆମେ ଟିକେ ମାଇଙ୍କୁ ହେଲ୍ପ କରୁଛୁ ଆଉ ପଣ୍ଡା ବର୍ତ୍ତମାନ ରୁଟି କରୁଛନ୍ତି। ସେ ଭଲ କୁକର ବି, ଆଉ ସେ ନାଲି ଚାହା ବହୁତ ବଢ଼ିଆ ବନାଏ।
ଚାଲେ।
ତ ସବୁ ହେଇସାରିଲା ପରେ ଆମେ ଦେଖାହବ ଆଉ ଆମ ଡିଶ୍ ସହିତ। ତ ଆମ ରୁଟି ହେଇଯାଇଛି ଆଉ ପୋଟଳ ତରକାରୀ। ତ ପଣ୍ଡା ଆଉ ମାଇଁ ଆଉ ହେଇଠି ମୁଁ ହେଇଠି ଆମେ ବସି ପଡ଼ିଛୁ, ଏବେ ଆମେ ଖାଇବୁ। ତ ଗୁଡ୍ ନାଇଟ୍ ଅଲ୍ ଫ୍ରେଣ୍ଡସ୍, ଆମେ ଏବେ ଶୋଇବାକୁ ଯାଉଛୁ। ମାଇଁ ଆଉ ପଣ୍ଡା ଅଲରେଡ଼ି ହେଇକି ଶୋଇପଡ଼ିଲେଣି ତାଙ୍କ ଜାଗାରେ, ତ ମୁଁ ବି ଯାଉଛି ଶୋଇପଡ଼ିବି ଜଲ୍ଦି। କାଲି କ୍ଲାସ୍ ଅଛି, କିନ୍ତୁ ମୁଁ ଯିବିନି, ମୁଁ କାଲି 10ଟା ଯାଏଁ ଶୋଇବି, କାରଣ ଆଜି ଆମର ଏକ୍ଜାମ୍ ସରିଲା ସେଇଥିପାଇଁ। ହଉ, ତ ମୁଁ ପୁଣି ନେକ୍ସଟ ଭିଡ଼ିଓ ସହିତ ଆସିବି। ତ bye bye, good night all, bye.